ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ। 38 ଗୋଟି ମଣ୍ଡପରେ ପୂଜା ପାଉଛନ୍ତି ମା ଅନ୍ନପୂର୍ଣ୍ଣା। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ 38 ଗୋଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜା ଆବାହନ ହୋଇଯାଇଛି। ସ୍ଥାନୀୟ ପୁଷ୍କରିଣୀମାନଙ୍କରେ ଘଟକୁ ଆବାହନ କରାଯାଇ ଆଣିବା ପରେ ମା ଲକ୍ଷ୍ମୀଙ୍କର ଆବାହନ ପୂଜା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାରରେ ମହାଲକ୍ଷ୍ମୀଙ୍କ ପୂଜା, ଯଜ୍ଞ, ବଲ୍ଲଭ ଭୋଗ, ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଭୋଗ, ସନ୍ଧ୍ୟାବେଳେ ଆଳତୀ ଓ ତାପରେ ରାତ୍ର ଧୂପ ଲାଗି ହେବ ଓ ପହଡ଼ ପଡ଼ିବ। ଏହି ପୂଜା 11 ଦିନ ଧରି ଚାଲିବ। କରୋନା କଟକଣା ପାଇଁ 2 ବର୍ଷ ହେବ ପୂଜା ନିରାଡମ୍ବର ଭାବେ ପାଳନ ହେଉଥିଲା। ମାତ୍ର ଚଳିତ ବର୍ଷ ବଡ଼ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା। ସାରା ସହର ରଙ୍ଗୀନ ଆଲୋକମାଳାରେ ସଜେଇ ହେଉଛି। ତା ସାଙ୍ଗକୁ ବିରାଟ ବିରାଟ ତୋରଣ ଦର୍ଶକଙ୍କୁ ଆକର୍ଷିତ କରୁଛି ପୂଜା ମଣ୍ଡପକୁ। ଢେଙ୍କାନାଳରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।